Hello, welcome to my channel Gurukul Sambalpuri. ଆଜି ଦେଖମା ଜିଓଗ୍ରାଫିର ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯେନ୍ଟା ପ୍ରତ୍ୟେକ ଏକ୍ଜାମ୍ରେ ଜିଓଗ୍ରାଫିରୁ କ୍ୱେଶ୍ଚନ୍ ଆସୁଛି ଆଉ ଏ ଭିତରୁ କ୍ୱେଶ୍ଚନ୍ ସିଓର ଆସବା। ତ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରିବେ। ପହଲା କ୍ୱେଶ୍ଚନ୍ ହେଉଛି, India is located which of the hemisphere? ଇଣ୍ଡିଆଟା ଆମ କେଉଁ ହେମିସ୍ଫିୟରରେ ଅଛି? Northern hemisphere, eastern hemisphere, southern hemisphere ନା ବୋଥ୍ ଏ ଆଣ୍ଡ ବି? ତ କ୍ୱେଶ୍ଚନ୍ର ଆନ୍ସର୍ ଦେବାର ଚେଷ୍ଟା କରିବେ। ଏତାର ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି। ବୁଝବାର୍ ଲାଗି ଚେଷ୍ଟା କର୍ମା। ଏଇଟା ଯଦି ଆମର ଆର୍ଥ ହେବା, ଏଇଟା ଇକ୍ୱେଟର, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଆଉ ଏଇଟା ପ୍ରାଇମ୍ ମେରିଡ଼ିଆନ୍ ନର୍ଥ, ଆଉ ତଲଟା ସାଉଥ୍। ତ ଉପରଟା ନର୍ଦର୍ନ ହେମିସ୍ଫିୟର, ତଲଟା ସାଉଦର୍ନ ହେମିସ୍ଫିୟର। ଆମର ଇଣ୍ଡିଆଟା ଇ ଜୋନ୍ରେ ଅଛି ବୋଲେ ଇଆଡ଼ର ପାର୍ଟ ଟୋଟାଲଟା ଇଷ୍ଟର୍ନ ହେମିସ୍ଫିୟର ହେବା ଆଉ ଏଇଟା ୱେଷ୍ଟର୍ନ ହେମିସ୍ଫିୟର ଅଛି। ବୋଲେ ଆମର ଇଣ୍ଡିଆଟା ଇ ଜୋନ୍ରେ ଅଛି, ତ ବୋଥ୍ ନର୍ଦର୍ନ ହେମିସ୍ଫିୟର ବି ହେବା ଆଉ ଇଷ୍ଟର୍ନ ହେମିସ୍ଫିୟର ବି ହେବା। ଯଦି ଅପସନ୍ରେ ଖାଲି ନର୍ଦର୍ନ ହେମିସ୍ଫିୟର ଥିଲେ ନର୍ଦର୍ନ ହେମିସ୍ଫିୟର, ଆଉ ଦୁଇଟା ଥିଲେ ଦୁଇଟା ହେବା। ନେକ୍ସଟ କ୍ୱେଶ୍ଚନ୍ କି ଯିମା। Which of the following passes through India? ଏ ଭିତରୁ କେନ୍ ଇମାଜିନାରୀ ଲାଇନ୍ଟା ଆମର ଇଣ୍ଡିଆ ପାସ୍ କରି କରି ଯାଇଛି? Tropic of Capricorn, Tropic of Cancer, equator ନା ନନ୍ ଅଫ୍ the above? ଏତାର ଆନ୍ସର୍ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ନେକ୍ସଟ ଯିମା। ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଆଠଟା ଷ୍ଟେଟ୍ ଦେଇକରି ଯାଇଛି, ଯେନ୍ଟାକି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଏତାର ସର୍ଟକଟ୍ GRM CJWTM ଏନ୍ତା ମନେ ରଖିବେ। ଜିରେ ଗୁଜୁରାଟ, ଆର୍ରେ ରାଜସ୍ଥାନ, ଏମ୍ରେ ମଧ୍ୟପ୍ରଦେଶ, ସିରେ ଛତିଶଗଡ଼, ଜେରେ ଝାଡ଼ଖଣ୍ଡ, ଡବ୍ଲ୍ୟୁରେ ୱେଷ୍ଟବେଙ୍ଗଲ, ଟିରେ ତ୍ରିପୁରା, ଏମ୍ରେ ମିଜୋରାମ। ଏହି ହିସାବେ ଆପଣମାନେ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Which of the following has highest coastal area? ଏ ଭିତରୁ କାହାର ହାଇଏଷ୍ଟ କୋଷ୍ଟାଲ ଏରିଆ ଅଛି? କୋଷ୍ଟାଲ ଏରିଆ ବୋଲେ ପହଲା ଟିକେ ବୁଝିଯିମା। ଏଇଟା ହେଉଛି ଆମର ଇଣ୍ଡିଆ, ଇଆଡ଼େ ଅଛି ବେ ଅଫ୍ ବେଙ୍ଗଲ, ଇଆଡ଼େ ଆରବିଆନ୍ ସି, ତଲେ ଇଣ୍ଡିଆନ୍ ଓସି। ତ ଯେନ୍ ପାଣିର ଉପକୂଳବର୍ତ୍ତୀ ଅଞ୍ଚଳକେ କୋଷ୍ଟାଲ ଏରିଆ କହେସନ୍। ଏଇଟା ହେଉଛି କୋଷ୍ଟାଲ ଏରିଆ। ତ ଇ କୋଷ୍ଟାଲ ଏରିଆ କେନ୍ ଷ୍ଟେଟ୍ର ବେଶୀ ଅଛି? ଆନ୍ସର୍ ହେଉଛି ଗୁଜୁରାଟ। ଗୁଜୁରାଟର ବେଶୀ ଅଛି ଆଉ ସବୁଥିରୁ କମ୍ ଅଛି ଗୋଆର। ତ ନାଇନଟା କୋଷ୍ଟାଲ ଏରିଆ ଷ୍ଟେଟ୍ ଅଛି, ଯେନ୍ଟାକି ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକା, କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ତ ଇମେଜରେ ଟିକେ ଦେଖିଦେମା ଇମେଜ। ଏଇଟା ସେ କୋଷ୍ଟାଲ ଏରିଆ, ସରି, ଏଇଟା ସେ କୋଷ୍ଟାଲ ଏରିଆ। ଏଇଟା ଗୁଜୁରାଟରୁ ଷ୍ଟାର୍ଟ ହେଇଛି ପୁରା ୱେଷ୍ଟ ତ୍ରିପୁରା ତକ। ଏଇଟା ହେଉଛି ସେ କୋଷ୍ଟାଲ ଏରିଆ। ଆଉ ଏଥିରେ ପଏଣ୍ଟ ଟିକେ ଦେଖିଦେମା। ଆଉ ନର୍ଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦ୍ରାକୁଲ। ଏଇଟା କ୍ୱେଶ୍ଚନରେ ଆସି। Northern most point Indrakul. Western most point Guharmothu, ଗୁଜୁରାଟରେ ଅଛି। ଏଇଟା କ୍ୱେଶ୍ଚନରେ ଆସି। ଆଉ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଅଛି କିବିଥୁ। ଏଇଟା କ୍ୱେଶ୍ଚନରେ ଆସି। ନେକ୍ସଟ ଉପରକେ ଯିମା ଟିକେ। ଆଉ କ୍ୱେଶ୍ଚନ୍ ଏଇଟା ଆସି, Kanyakumari, Cape Comorin southern most land mainland point, southern most part of the India's mainland. ଯଦି ମେନଲ୍ୟାଣ୍ଡ ବୋଲେ କନ୍ୟାକୁମାରୀ ଅଫ୍ କେପ୍ କୋମୋରିନ୍, ଆଉ ଖାଲି ସାଉଦର୍ନ ମୋଷ୍ଟ ପଏଣ୍ଟ ହେଇଥିଲେ ଇନ୍ଦ୍ରାକୁଲ। ଏଇଟା କ୍ୱେଶ୍ଚନରେ ଆସି, ମନେ ରଖିବି। ନେକ୍ସଟ ଯିବା। Which of the following southern most point of India's mainland? Mainland କହିଛି, ଆମେ ଆଗରୁ ଦେଖିଥିଲେ ନା, ସାଉଥ୍ ରିଜନ୍ର ମେନଲ୍ୟାଣ୍ଡ ହେଲେ କନ୍ୟାକୁମାରୀ, ଆଉ ଯଦି ଖାଲି ସାଉଦର୍ନ ମୋଷ୍ଟ ପଏଣ୍ଟ ହେଇଥିଲେ କାଣା ହେଇଥିତା? ଦେଖିଦେବେ, ଏଇଟା ଇନ୍ଦିରା ପଏଣ୍ଟ ହେଇଥିତା। ତ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଏତାର ଆନ୍ସର୍ ହେଉଛି କନ୍ୟାକୁମାରୀ ଅର୍ କେପ୍ କମୋରିନ୍। What is the longitudinal number of Indian Standard Time? Answer ହେବା, ଏଇଟା ଦେଖି ଦିଶିଗଲା। ଆନ୍ସର୍ଟା ହେଉଛି କେନ୍ଟା ହେବା? 82.5 east, 82.5 west, ଏଇଟା degree, 50.6 degree east or 66.5 degree north. ଏଟାର ଆନ୍ସର୍ ହେଉଛି 82 ପଏଣ୍ଟ ଇଷ୍ଟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। East. It passes through Mirzapur near Allahabad. ଏ ଲାଇନ୍ଟା ମିର୍ଜାପୁର ଦେଇକରି ଯାଇଛି, ବହୁତ important. What is the total area of India? ଇଣ୍ଡିଆର ଟୋଟାଲ ଏରିଆ କେତେ ଅଛି? ଆନ୍ସର୍ ହେଉଛି 3.28 million kilometer square. Next କ୍ୱେଶ୍ଚନ୍କେ ଯିମା। What is the percentage of geographical area of India as compared to world? ଯେ ୱାର୍ଲଡ ସାଙ୍ଗେ କମ୍ପେୟାର କର୍ମା ବେଲେ ଇଣ୍ଡିଆର କେତେ ପରସେଣ୍ଟ ଟୋଟାଲ ଏରିଆ ଅଛି? ତ ଆନ୍ସର୍ ହେଉଛି ଏଇଟା 2.4%। ନେକ୍ସଟ ଯିମା। What is the rank of India in the world in terms of area? Area ହିସାବରେ ଯଦି ଦେଖମା, ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆନ୍ସର୍ ହେଉଛି 7 ନମ୍ବର ପୋଜିସନରେ ଅଛି। ତ ଫାର୍ଷ୍ଟ ଅଛି ରୁଷିଆ, ସେକେଣ୍ଡ କାନାଡ଼ା, 3 ନମ୍ବର ଚାଇନା, ତାପରେ USA, Brazil, Australia, ଦେନ୍ ଆମର ଇଣ୍ଡିଆ ଅଛି। ନେକ୍ସଟ କ୍ୱେଶ୍ଚନ୍କେ ଯିମା। India and Sri Lanka separated by dash. India ଆଉ ଶ୍ରୀଲଙ୍କା କେନ୍ କାହାର ଦ୍ୱାରା ସେପାରେଟେଡ୍ ହେଇଛି? Palk Strait, Durand Line, Radcliffe Line, McMahon Line. ଏଟାର ଆନ୍ସର୍ ହେଉଛି ପଲ୍କ ଷ୍ଟ୍ରେଟ୍। ପଲ୍କ ଷ୍ଟ୍ରେଟ୍ ଦ୍ୱାରା ଇଣ୍ଡିଆ ଆଉ ଶ୍ରୀଲଙ୍କା ସେପାରେଟ୍ ହେଇଛି। ଆଉ ମକମୋହନ ଲାଇନ୍ ଇଣ୍ଡିଆ ଚାଇନା, ଏଇଟା ହେଉଛି ଇଣ୍ଡିଆ ଆଉ ଚାଇନାର ଲାଇନ୍। ଏଇଟା ହେଉଛି ଇଣ୍ଡିଆ ପାକିସ୍ତାନ ସାଙ୍ଗେ ପାକିସ୍ତାନ, ଆଉ ଏଇଟା ହେଉଛି ଆଫଗାନିସ୍ତାନ। ଆଉ ଥରେ କହୁଛି, ପଲ୍କ ଷ୍ଟ୍ରେଟ୍ ଇଣ୍ଡିଆ ଶ୍ରୀଲଙ୍କା, ଡୁରାଣ୍ଡ ଲାଇନ୍ଟା ଇଣ୍ଡିଆ ଆଉ ଆଫଗାନିସ୍ତାନ, ରେଡକ୍ଲିଫ୍ଟା ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ, ଆଉ ମକମୋହନ ଲାଇନ୍ଟା ହେଉଛି ଇଣ୍ଡିଆ ଆଉ China. Which country has seven time zone? କେନ୍ ଦେଶର ସାତଟା ଟାଇମ୍ ଜୋନ୍ ଅଛି? ରୁଷିଆ, USA, India ନା ବ୍ରାଜିଲ? ଏଟାର ଆନ୍ସର୍ ହେଉଛି, ସରି, ରୁଷିଆ, USA, India ନା ବ୍ରାଜିଲ? ଏଟାର ଆନ୍ସର୍ ହେଉଛି USA। ୟୁଏସ୍ଏର ସାତଟା ଟାଇମ୍ ଜୋନ୍ ଅଛି ଆଉ ରୁଷିଆର ଅଛି 11ଟା। ଏତାର ଅଛି 11ଟା ଟାଇମ୍ ଜୋନ୍। ନେକ୍ସଟ ଯିମା। India's only active volcano. ଇଣ୍ଡିଆର ଗୋଟିଏ ମାତ୍ର ଆକ୍ଟିଭ୍ ଭଲକାନୋ ଅଛି ଯେନ୍ଟାକି, ଆନ୍ସର୍ ଦେବାର ଚେଷ୍ଟା କରୁ, Barren Island, Emerald Island, Narcondam Island, Majuli Island. ଏତାର ଆନ୍ସର୍ ହେଉଛି ବେରେନ୍ ଆଇଲ୍ୟାଣ୍ଡ, ଆକ୍ଟିଭ୍ ଭଲକାନୋ ଗୋଟେ ମାତ୍ର, ଯେନ୍ଟାକି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି। Which is the largest state of India? ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କେନ୍ଟା? କର୍ଣ୍ଣାଟକା ନା ମଧ୍ୟପ୍ରଦେଶ ନା ରାଜସ୍ଥାନ ନା ଉତ୍ତରପ୍ରଦେଶ? ଏତାର ଆନ୍ସର୍ ହେଉଛି ରାଜସ୍ଥାନ। ଆଉ ସବୁଥିରୁ ସାନଟା ହେଉଛି, ସ୍ମଲେଷ୍ଟଟା ଗୋଆ। ସ୍ମଲେଷ୍ଟ ହେଉଛି ଗୋଆ, ଲାର୍ଜେଷ୍ଟ ହେଉଛି ରାଜସ୍ଥାନ। ତ ପପୁଲେସନରେ ଦେଖମା ବେଲେ ଲାର୍ଜେଷ୍ଟ ହେଉଛି UP population wise, ଆଉ ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ ହେଉଛି ସିକିମ୍। ସିକିମ୍ ହେଉଛି। ନେକ୍ସଟ, ଯଦି ଲିଟରେସି ହିସାବରେ ଦେଖମା ବୋଲେ ସବୁଥିରୁ ଭଲ ଲିଟରେସି ଅଛି, ଲାର୍ଜେଷ୍ଟ ହେଉଛି କେରଲା। କେରଲା। ଆଉ ସ୍ମଲେଷ୍ଟ ଲୋ ଲିଟରେସି ଅଛି ବିହାର। ବିହାରରେ ଲୋ ଲିଟରେସି ଅଛି। ହେନ୍ତା ଆମର ଓଡ଼ିଶାର କ୍ୱେଶ୍ଚନ୍ ଦେଖମା ବୋଲେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଲାର୍ଜେଷ୍ଟ ହେଉଛି ମୟୂରଭଞ୍ଜ। ଆଉ ସ୍ମଲେଷ୍ଟ ହେଉଛି ଜଗତସିଂହପୁର। ଜଗତସିଂହପୁର ହେଉଛି ସ୍ମଲେଷ୍ଟ। ଆଉ ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଗଞ୍ଜାମ ପପୁଲେସନ୍ ୱାଇଜ୍। ଆଉ ସ୍ମଲେଷ୍ଟ ହେଉଛି ଦେବଗଡ଼। ଆଉ ଲିଟରେସି ହିସାବରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ଆଉ ଲିଟରେସିରେ ସବୁଠୁ ଲୋ ଲିଟରେସି ଅଛି ନବରଙ୍ଗପୁର। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଏଇଟା ବହୁତ important question. 8 degree channel creates a water boundary between India and dash. ଯେନ୍ 8 ଡିଗ୍ରୀ ଚ୍ୟାନେଲଟା ହେଉଛି ୱାଟର ବାଉଣ୍ଡ୍ରି ଇଣ୍ଡିଆ ଆଉ କାହାର ଭିତରେ ଅଛି? ଇଣ୍ଡିଆ ଆଉ ମାଲଦ୍ୱୀପ, ଇଣ୍ଡିଆ ଆଉ ଶ୍ରୀଲଙ୍କା, ଇଣ୍ଡିଆ ଆଣ୍ଡ ପାକିସ୍ତାନ ନା ଇଣ୍ଡିଆ ଆଉ ଇଣ୍ଡୋନେସିଆ? ଏତାର ଆନ୍ସର୍ ହେଉଛି ଇଣ୍ଡିଆ ଆଉ ମାଲଦ୍ୱୀପ ଭିତରେ 8 ଡିଗ୍ରୀ। ସରି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଟା ଟିକେ ଏଡିସନାଲ୍ ଇନଫର୍ମେସନ୍, ଏ ଭିତରେ କ୍ୱେଶ୍ଚନ୍ ସିଓର ହେବା। 6 ଡିଗ୍ରୀ ଚ୍ୟାନେଲ୍ ହେଉଛି ଇଣ୍ଡିଆ ଆଉ ଇଣ୍ଡୋନେସିଆ। 8 ଡିଗ୍ରୀ ହେଉଛି ଇଣ୍ଡିଆ ଆଉ ମାଲଦ୍ୱୀପ। 9 ଡିଗ୍ରୀ ହେଉଛି ଲକ୍ଷଦ୍ୱୀପ ଆଣ୍ଡ ମିନିକୟ। ଆଉ 10 ଡିଗ୍ରୀ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର। ଏ ଭିତରୁ ସିଓର ଗୋଟେ ହେବା, ଏଇଟା ଗୋଟେ ଦେଖିଦେବେ। ଆଣ୍ଡାମାନ ନିକୋବର 10 ଡିଗ୍ରୀ, ଲକ୍ଷଦ୍ୱୀପ ଆଉ ମିନିକୟ 9 ଡିଗ୍ରୀ, ଇଣ୍ଡିଆ ଆଣ୍ଡ ମାଲଦ୍ୱୀପ ହେଉଛି 8 ଡିଗ୍ରୀ। ଆରାମସେ ମନେ ରଖିବେ ଏଇଟା। ଆଉ ଥରେ, ଇଣ୍ଡିଆ ଇଣ୍ଡୋନେସିଆ ହେଉଛି 6 ଡିଗ୍ରୀ, ଆଣ୍ଡାମାନ ନିକୋବର ପହିଲା କହିବେ 10 ଡିଗ୍ରୀ, ଆଉ 8 ଡିଗ୍ରୀ ହେଉଛି ଇଣ୍ଡିଆ ଆଉ ମାଲଦ୍ୱୀପ, ଆଉ 9 ଡିଗ୍ରୀ ହେଉଛି ଲକ୍ଷଦ୍ୱୀପ ଆଣ୍ଡ ମିନିକୟ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the national aquatic animal in India? ଇଣ୍ଡିଆର ନ୍ୟାସନାଲ୍ ଏକ୍ୱାଟିକ୍ ଆନିମଲ୍ କାଣା? ଡଲଫିନ୍, ଟାଇଗର, ଏଲିଫେଣ୍ଟ ନା ସାର୍କ? ଅପସନ୍ ଦେଖିବେ ବେଲେ ଇଜିଲି ଜାଣିପାରିବେ। ଏ ଭିତରୁ ଏକ୍ୱାଟିକ୍ ବେଲେ ପାଣିରେ ରହିବାର ଜୀବ ହେଉଛି ଗୋଟେ ଡଲଫିନ୍ ଆଉ ଗୋଟେ ସାର୍କ, ବେଲେ ଇ ଦୁଇ ଭିତରୁ ହେଇଥିବା। ଏତାର ଆନ୍ସର୍ ହେଉଛି ଡଲଫିନ୍ ନ୍ୟାସନାଲ୍ ଏକ୍ୱାଟିକ୍ ଆନିମଲ୍, ଆଉ ଟାଇଗର ହେଉଛି ତ ନ୍ୟାସନାଲ୍ ଆନିମଲ୍ ଓନ୍ଲି। ଏଲିଫେଣ୍ଟ ହେଉଛି ଇଣ୍ଡିଆ ହେରିଟେଜ୍ ଆନିମଲ୍। ଏଇଟା ହେରିଟେଜ୍ ଆନିମଲ୍। ନେକ୍ସଟ କ୍ୱେଶ୍ଚନ୍କେ ଯିବା। କିଛି ଜିନିଷ ଟିକେ ବୁଝିଯାଉଁ। ଏଇଟା ହେଉଛି ଯଦି ଆର୍ଥ, ଏଇଟା ହେଉଛି ତାର ଇକ୍ୱେଟର, ଇଷ୍ଟ ଡିଗ୍ରୀ ଅଛି ଇକ୍ୱେଟର। ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍। ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେନ୍ଟାକି 23.5 ଡିଗ୍ରୀ ଅଛି। ଇଆଡ଼େ ଟ୍ରପିକ୍ ଅଫ୍ କେପ୍ରିକନ୍, 23.5 ଡିଗ୍ରୀ ସାଉଥ, ଏଟା କେପ୍ରିକନ୍। ତାର ଉପରେ ଅଛି 66.5 ଡିଗ୍ରୀ ଆର୍ଟିକ୍, ଆର୍ ତାର ତଲେ ଅଛି, ଏଟା ଉପରଟା ନର୍ଥ, ତଲଟା ଏଇଟା 66.5 ଡିଗ୍ରୀ ଆଣ୍ଟାର୍କଟିକ୍। ଇତିକେ କହେସନ୍ ଟରିଡ୍ ଜୋନ୍। ଇନୁ ସନଲାଇଟ୍, ଡାଇରେକ୍ଟ ସନଲାଇଟ୍ ପଡ଼ୁଛି। ଆଉ ତାର ଉପରଟା କହେସନ୍ ଇ ଜୋନ୍କେ ଇ ଜୋନ୍କେ କହେସନ୍ ଟେମ୍ପରେଟ୍ ଜୋନ୍। ତାର ତଲରଟା ବି, ଏଇଟା ବି ଟେମ୍ପରେଟ୍ ଜୋନ୍, ଆର୍ ଉପରଟା polar or frigid zone, north pole, sorry, ଏଇଟା ନର୍ଥ ପୋଲ୍ ଆଉ ତଲରଟା ସାଉଥ୍ ପୋଲ୍। ଯଦି ଭିଡ଼ିଓ ଭଲ ଲାଗିଥିବା, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ବନାବାଟା ବହୁତ ଟାଇମ୍ ଲାଗ୍ସି। ମୋତେ ସପୋର୍ଟ କରୁନ୍। ଯଦି ଆପଣଙ୍କର ଇଚ୍ଛା ଲାଗୁଛି, ମୋତେ ସପୋର୍ଟ କରିବେ। ଧନ୍ୟବାଦ।